ବିଦ୍ୟୁତ୍ ସବଷ୍ଟେସନ ଉଦ୍ଘାଟନ ହେବାର 5 ବର୍ଷ ବିତିଗଲାଣି, ତଥାପି କାର୍ଯ୍ୟକ୍ଷମ ହୋଇପାରୁନି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ନିକଟ ଚଢ଼େଇଧରା ବିଦ୍ୟୁତ୍ ସବଷ୍ଟେସନ। ଲକ୍ଷ୍ୟ ଥିଲା 20ଟି ପଞ୍ଚାୟତର ଲୋକଙ୍କ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ। ଏଥିପାଇଁ 2013 ମସିହା ଅକ୍ଟୋବର 18 ତାରିଖରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ଦିବଂଗତ କଳ୍ପତରୁ ଦାସ ଏହାର ଶିଳାନ୍ୟାସ କରିଥିଲେ। 2016 ମସିହା ନଭେମ୍ବର 2 ତାରିଖରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହା ଭିତରେ 5 ବର୍ଷ ବିତିଯାଇଛି, ହେଲେ ସମସ୍ୟା ଦୂର ହୋଇନି।
ଟୋଟାଲ 12 ନମ୍ବର ଜୋନ୍କୁ ଯିଏକି କଭର କରିଥାନ୍ତା, ଯେଉଁଟା ଆମର ହେଇଛି ଯେଉଁ ଟାଙ୍କି ପାଖରେ ଯେଉଁ ଚଢ଼େଇଧରା ସବଷ୍ଟେସନଟା ହେଇଛି, ବହୁତ ଲୋକ ବି ଏଠି ଉପକୃତ ହୁଅନ୍ତା। ମିନିମମ୍ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି, ମାନେ ଯେଉଁଟାକି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି। ବହୁତ ଏଠି 8-9 ଗୋଟି ପଞ୍ଚାୟତ ବହୁତ ଉପକୃତ ହେଇଥାନ୍ତେ, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ଆମ ଲୋକ ବି ବହୁତ ଦୁଃଖିତ। ବାରମ୍ବାର କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ତା'ର ସମାଧାନ ହେଇପାରୁନି।
ଏଇ ବିଦ୍ୟୁତ ସବଷ୍ଟେସନ 33/11 କେଭିର ହେଇଛି। ବହୁତ ଡିମାଣ୍ଡ ଥିଲା। ଏ ଅଞ୍ଚଳର 32ଟା ପଞ୍ଚାୟତର ପ୍ରାୟ 2,12,000 ଲୋକ ଯେଉଁ ଦୀର୍ଘ ଦିନ ଧରି ବିଦ୍ୟୁତ ସମସ୍ୟାକୁ ସାମ୍ନା କରୁଥିଲେ, ଲୋ ଭୋଲ୍ଟେଜ୍, ଏବଂ ସେଥିରେ 9.5 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଇକି ସେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟ ଆରମ୍ଭ ହୋଇଥିଲା।
9 କୋଟି ଟଙ୍କା ବ୍ୟୟ ଅଟକଳରେ ବିଦ୍ୟୁତ୍ ସବଷ୍ଟେସନ ନିର୍ମାଣ ହୋଇଥିଲା। ହେଲେ ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ରେଳବାଇ ବିଭାଗଠାରୁ ଫିଡର ଟଣାଯିବା ପାଇଁ ଉପଯୁକ୍ତ ଅନୁମତି ନ ମିଳିବାରୁ ନିର୍ଦ୍ଧାରିତ ସମୟରେ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ ହୋଇପାରିଲା ନାହିଁ। ଏବେ ଷ୍ଟ୍ରକ୍ଚର ପାଇଁ ଉପୁଜିଥିବା ବୈଷୟିକ ସମସ୍ୟା ଦୂର ହୋଇଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟକ୍ଷମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଆଖିଆ ବିଦ୍ୟୁତ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ବିଗତ ବର୍ଷରୁ ଆମେ ଇଲେକ୍ଟ୍ରିର ସୁବିଧା କିଛି ପାଇପାରୁନାହୁଁ। ବାରମ୍ବାର ଲାଇନ୍ କଟ୍, ସକାଳେ କରେଣ୍ଟ ଅଛି, ଉପରଓଳି ନାହିଁ। ଘରେ କେତେବେଳେ ଶୋଉଛୁ ତ କେତେବେଳେ ଛାତ ଉପରେ ଶୋଉଛୁ। ଆ ବାବଦରେ ଆମେ ଯେତେବେଳେ 5 ବର୍ଷ ତଳେ ଆମର ଗୋଟେ ଟ୍ରାନ୍ସଫର୍ମର ଲାଗିଲା ଚଳଧାରାରେ, ଆମେ ସେଥିରେ ଭାରି ଖୁସି ହେଲୁ। ଯେହେତୁ ଆମର ଗୋଟେ ସମସ୍ୟା ତୁଟିଯିବ, ସେଥିପାଇଁ ଆମେ ଭାରି ଖୁସି ହେଲୁ। କିନ୍ତୁ 5 ବର୍ଷ ହେଲା ଆମେ ଅପେକ୍ଷା କରି କରି ଏପର୍ଯ୍ୟନ୍ତ କିଛି ସୁବିଧା ପାଇପାରୁନାହୁଁ।
ଚଢ଼େଇଧରା ଯେଉଁ ବିଦ୍ୟୁତ ଷ୍ଟ୍ରକ୍ଚରଟି ହେଇଛି, ସେ ବିଦ୍ୟୁତ ଷ୍ଟ୍ରକ୍ଚରଟି ଆମର ହେଇଛି ଯେହେତୁ ବର୍ତ୍ତମାନ ଲୋଡ଼ ଲୋକଙ୍କର, କନଜ୍ୟୁମରଙ୍କର ବଢ଼ୁଛି ଲୋଡ଼, ସେଠୁ ଆଡ଼ିସନାଲ୍ ଲୋଡ଼ ଆମେ ଯଦି ଡାଇଭର୍ଟ କରିବା, consumer will get more reliable power supply. ସେଥିପାଇଁ ଆମର ସେଇଟା ଚଢ଼େଇଧରା ଷ୍ଟ୍ରକ୍ଚର କରାହେଇଥିଲା। ତାର ପାୱାର ଟ୍ରାନ୍ସଫର୍ମର ଫିଲ୍ଟ୍ରେସନ୍ ପ୍ରୋବ୍ଲେମ୍ ଥିଲା, ସେ ଯୋଗୁଁ ଚାର୍ଜ ହେଇପାରୁନଥିଲା। କିନ୍ତୁ ମ୍ୟାନ୍ ପାୱାର ଅଲରେଡ଼ି ପୋଷ୍ଟେଡ଼ ଏବଂ ସେଇ ଫିଡର ମଧ୍ୟ ଆପଣ ODSSB ଅଣ୍ଡରରେ ଅଲରେଡ଼ି ହ୍ୟାଣ୍ଡେଡ଼ ଓଭର ଆମେ ନେଇସାରିଲୁ ନାହିଁ। ଦୁଇଟା ତିନିଟା ଯେଉଁ 11 କେ ଫିଡର ଅଛି, ସେ ଫିଡର ମଧ୍ୟ ଲୋଡ଼ିଂ ଆପଣଙ୍କର ଖୁବ୍ ଜଲ୍ଦି ଟ୍ରାନ୍ସଫର୍ମର ଲୋକ ମଧ୍ୟ ବେନିଫିଟେଡ଼ ହେଇଯିବେ।
ଅଞ୍ଚଳବାସୀଙ୍କ ଆଶା ଥିଲା ଏଠାରେ ବିଦ୍ୟୁତ ସବଷ୍ଟେସନଟେ ହେବ ଏବଂ ସେମାନେ ଉପଯୁକ୍ତ ବିଦ୍ୟୁତ ସେବା ପାଇପାରିବେ। କିନ୍ତୁ ଉଦ୍ଘାଟନକୁ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ଚଢ଼େଇଧରା ବିଦ୍ୟୁତ ସବଷ୍ଟେସନ। ଫଳରେ ଏଠାକାର ଲକ୍ଷାଧିକ ଉପଭୋକ୍ତାମାନେ ଲୋ ଭୋଲ୍ଟେଜ୍ ସମସ୍ୟା ସହିତ ଯୁଝି ହେବା ସହ ବିଦ୍ୟୁତ ସମସ୍ୟା ଭିତରେ ଗତି କରୁଛନ୍ତି। କେବେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟକ୍ଷମ ହେବ ଏବଂ ଲୋକମାନେ ଉପଯୁକ୍ତ ବିଦ୍ୟୁତ ସେବା ପାଇପାରିବେ, ତାହା ଦେଖିବାକୁ ଏବେ ବାକି ରହିଲା। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।